ଦେଶରେ ମହାସମାରୋହରେ ହୋଲି ଉତ୍ସବ ପାଳନ ହେଉଥିବା ବେଳେ ପଞ୍ଜାବରୁ ଏକ ବଡ଼ ଖବର ଆସି ପହଞ୍ଚୁଛି। ପଞ୍ଜାବର ଅମୃତସରରେ ଥିବା ସ୍ୱର୍ଣ୍ଣ ମନ୍ଦିରକୁ ଗ୍ରେନେଡ୍ ମାଡ଼ କରିଛନ୍ତି ଦୁର୍ବୃତ୍ତ। ଇଏ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ଯେତେବେଳେ ହୋଲି ପାଳନ କରିବାରେ ପୁରା ଦେଶ ସାରା ସମସ୍ତେ ମସଗୁଲ ରହିଛନ୍ତି, ଠିକ୍ ସେହି ସମୟରେ ଇଏ ଏକ ଅଘଟଣର ଖବର ଆସୁଛି ଯେ ପଞ୍ଜାବରେ ଅମୃତସରରେ ସ୍ୱର୍ଣ୍ଣ ମନ୍ଦିର ବା ଗୋଲ୍ଡେନ୍ ଟେମ୍ପଲ ଉପରକୁ ଗ୍ରେନେଡ୍ ମାଡ଼ କରିଛନ୍ତି ଦୁର୍ବୃତ୍ତ। ଦୁଇ ଜଣ ଦୁର୍ବୃତ୍ତ ମନ୍ଦିର ଉପରକୁ ଗ୍ରେନେଡ୍ ମାଡ଼ କରି ଫେରାର ହୋଇଯାଇଥିବାର ସୂଚନା ମିଳୁଛି। ଏଥିରେ କେତେ କ୍ଷୟକ୍ଷତି ହୋଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଇଏ ଯାହା ବଡ଼ ଖବର ଯେ ପଞ୍ଜାବରେ ମନ୍ଦିର ଉପରକୁ ଗ୍ରେନେଡ୍ ମାଡ଼। ହୋଲି ଉତ୍ସବ ଆଜି ରହିଛି, ସାରା ଦେଶରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ମହାସମାରୋହରେ ଦେଶବ୍ୟାପୀ ହୋଲି ପାଳୁଛନ୍ତି ସମସ୍ତେ। ଏଭଳି ଏକ ଶୁଭ ଦିନରେ ଇଏ ଏକ ଅଘଟଣର ଖବର ଆସି ପହଞ୍ଚୁଛି ଯେ ପଞ୍ଜାବରେ ଅମୃତସରରେ ଗୋଲ୍ଡେନ୍ ଟେମ୍ପଲ ଉପରକୁ ଦୁର୍ବୃତ୍ତମାନଙ୍କର ବୋମା ମାଡ଼।